ସାମ୍ବାଦିକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଅଭିଯୋଗକୁ ଖଣ୍ଡନ କଲେ ବିଜେପି ନେତା ଅରିନ୍ଦମ ରାୟ। ଟାଙ୍ଗୀସ୍ଥିତ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ କହିଲେ, ମୋ ବିଷୟରେ କିଛି ନ ଜାଣି ଲୋକ ରିଲ୍ସ କରି ମୋତେ ବଦନାମ କରୁଛନ୍ତି। ମୁଁ କୌଣସି ଗଣମାଧ୍ୟମ ସଂସ୍ଥା କିମ୍ବା କୌଣସି ସାମ୍ବାଦିକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇନି ବୋଲି କହିଛନ୍ତି ଅରିନ୍ଦମ। ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନଙ୍କର ବିରୋଧ ପରେ ସ୍ୱର ବଦଳାଇଛନ୍ତି ଅରିନ୍ଦମ। କଟକ ଜିଲ୍ଲା ବାହାରେ ରହି ଅରିନ୍ଦମଙ୍କର ଫଟୋ ଏବଂ ଭିଡିଓକୁ ନେଇ ରିଲ୍ସ କରୁଥିବା ଲୋକମାନଙ୍କ ଉପରେ ବର୍ଷିଲେ ଅରିନ୍ଦମ।
କହିବି ଯେ ଆପଣ ଭୁଲ ନ ବୁଝନ୍ତୁ, ଆପଣ ସେ କଥାଟାକୁ ଭଲସେ ଶୁଣନ୍ତୁ। ମୁଁ ସାମ୍ବାଦିକ ଭାଇ କହିନାହିଁ କି ମିଡ଼ିଆ କହିନାହିଁ କି ଗଣମାଧ୍ୟମ ମଧ୍ୟ କହିନାହିଁ। ମୁଁ କହିଛି କିଛି ଚ୍ୟାନେଲ ଯିଏ ବି ଘରେ ବସିକି ନିଜେ ରିଲ୍ସ କରୁଛି, ସିଏ କହିଦେଉଛି ନିଜକୁ ଗଣମାଧ୍ୟମ। ମୁଁ ସେଇମାନଙ୍କୁ କହିଛି। କିନ୍ତୁ ପ୍ରକୃତ ଯେଉଁମାନେ ସାମ୍ବାଦିକ, ପ୍ରକୃତ ଯେଉଁମାନେ ଗଣମାଧ୍ୟମ, ଯେଉଁମାନେ ଫିଲ୍ଡରେ ବୁଲୁଛନ୍ତି, ଯେଉଁମାନେ ଖରା ତରାରେ ବୁଲୁଛନ୍ତି, ଅଞ୍ଚଳକୁ ଯାଉଛନ୍ତି, ଖବର ନେଉଛନ୍ତି, ଇଏ କଥା ତାଙ୍କ ପାଇଁ ନଥିଲା। ଏଇ ଯେଉଁମାନେ ଘରେ ବସି ଗୋଟେ ପୁରୁଣା ଫଟୋ ପକେଇକି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଇକି ଗୋଟେ ରେକର୍ଡ଼ିଂ କରିକି ଖାଲି କହି ଚାଲିଛନ୍ତି, ମୋଠୁ 100 କିଲୋମିଟର 500 କିଲୋମିଟର ଦୂରରେ ବସିକି କିଛି ନ ଜାଣି ନ ଶୁଣି ମୋ ପରିବାର ବିଷୟରେ କହୁଛନ୍ତି, ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ କହୁଛନ୍ତି, ମୋ ବାପା ମା ବିଷୟରେ କହୁଛନ୍ତି, ମୁଁ ତାଙ୍କୁ କହିଥିଲି ଏ କଥା। ଯେଉଁମାନେ ସବୁ ଟ୍ରୋଲ୍ କରୁଥିଲେ ମୁଁ ସେଇମାନଙ୍କୁ କହିଲି ଯେ ମୁଁ କହିଲି ବିଜେଡ଼ିର ମୁଖପାତ୍ର ଜଣେ ସାନ ଭଉଣୀ, ସେ ବହୁତ କଥା କହିଲେ, ମୋର ସାର୍ଟିଫିକେଟ୍ ନେଇକି ଇସ୍ୟୁ କଲେ, ମୋର ବିଭିନ୍ନ କଥା ମୋତେ ପଚାରିଲେ। ତେଣୁ ମୁଁ ତାଙ୍କୁ କିଛି ଉତ୍ତର ଦେବାକୁ ଚାହୁଁନାହିଁ। ମୁଁ ସେ ସାନ ପିଲା, ଠିକ୍ ଅଛି, ସେ କହିଲେ ସେ ସାନ ଭଉଣୀଟେ ହେବ, ମୋର ମାଟ୍ରିକ ସାର୍ଟିଫିକେଟ୍ ଦେଖିବେ ବୋଲି କହିଲେ, ଠିକ୍ ଅଛି, ତା ଦେହରେ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ପ୍ରଥମେ ଅରିନ୍ଦମ ସାମ୍ବାଦିକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଲେ, ତାପରେ ଯେତେବେଳେ ତାଙ୍କ ବିରୋଧରେ ଅଡୁଆ ବଢ଼ିଲା, ତାଙ୍କ ବିରୋଧରେ ଅଭିଯୋଗ ଦାୟର ହେଲା, ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ସାମ୍ବାଦିକଙ୍କୁ କୌଣସି ବା ସାମ୍ବାଦିକଙ୍କ ପ୍ରତି କୌଣସି ଅରୁଚିକର ମନ୍ତବ୍ୟ ଦେଇନାହିଁ, ଯେଉଁମାନେ ଘରେ ବସି ରିଲ୍ସ କରି ମୋତେ ଆକ୍ଷେପ କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ମୋର ଏ ମନ୍ତବ୍ୟ ଥିଲା। ଅର୍ଥାତ୍ ଏବେ ଯେତେବେଳେ ସବୁଆଡୁ ଚାପ ପଡୁଛି, ଯେତେବେଳେ ତାଙ୍କ ପାଇଁ ଅଡୁଆ ବଢିଛି, ଅରିନ୍ଦମ ନିଜର କଥା ବଦଳାଉଛନ୍ତି କି ଦେବାଶିଷ?
ଦେଖନ୍ତୁ ଏଲିନା, ଆମେ ପୂର୍ବରୁ ଶୁଣି ଆସିଛେ ଏଣ୍ଡୁକ ରଙ୍ଗ ବଦଳାଏ, କିନ୍ତୁ ଆଜି ଆମେ ସେଇଟା ଦେଖିଲେ ଆଖି ସାମ୍ନାରେ। ଯେତେବେଳେ ଜଣେ ସାମ୍ବାଦିକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଏବେ କିନ୍ତୁ ତାଙ୍କର ମନ୍ତବ୍ୟ ପରିବର୍ତ୍ତନ କରୁଛନ୍ତି। କାରଣ ବିଭିନ୍ନ ଅଞ୍ଚଳରେ ଯେତେବେଳେ ସାମ୍ବାଦିକଙ୍କ ବିରୋଧ ପରେ ସ୍ୱର ବଦଳାଇଲେ ଅରିନ୍ଦମ ରୟ ଏବଂ ତାଙ୍କର ଯୋଉ ଆଜି ରହିଛି ଯୋଉ ଟାଙ୍ଗୀ ଯୋଉ ରହିଛି ବିଜେପି କାର୍ଯ୍ୟାଳୟ, ସେଠିରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସମ୍ମିଳନୀରେ ଯୋଉ ସାମ୍ବାଦିକକୁ ଡାକିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଥିଲେ ଏବଂ କଟକ ସ୍ପଷ୍ଟୀକରଣରେ ସିଧାସଳଖ କହିଥିଲେ କି କଟକ ଜିଲ୍ଲା ବାହାରେ ରହି ଯୋଉ ଅରିନ୍ଦମଙ୍କର ଫଟୋ ଆଉ ଯୋଉ ରିଲ୍ସ କରୁଥିବା ଲୋକଙ୍କ ଉପରେ ଅସନ୍ତୋଷ ଜାଡ଼ିଥିଲେ ଏବଂ ସାମ୍ବାଦିକଙ୍କ ଉପରେ ଯୋଉ ମନ୍ତବ୍ୟ ଦେଇଥିଲେ ତାକୁ ପର୍ଟିକୁଲାରଲି କହୁଥିଲେ କି କୌଣସି ଗଣମାଧ୍ୟମକୁ କହିନଥିଲେ, ଯୋଉମାନେ ରିଲ୍ସ କରୁଥିଲେ ତାଙ୍କୁ କହିଥିଲେ ବୋଲି ଅରିନ୍ଦମ ରୟ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ନିହାତି ଭାବରେ ଆମେ କହିପାରିବା କି ଯେତେବେଳେ ସାମ୍ବାଦିକ ମାନଙ୍କର ବିଭିନ୍ନ ଜିଲ୍ଲା ମାନଙ୍କରେ ଯେତେବେଳେ ବିରୋଧ ହେଇଥିଲା, ତାଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା, ତାପରେ ଦେଖିବାକୁ ମିଳିଥିଲା କି ଅରିନ୍ଦମ ରୟଙ୍କର ଯୋଉ ସ୍ୱର ବଦଳାଇଛନ୍ତି ଏବଂ ଯୋଉପରି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହିଥିଲେ କି ଆମେ ଗଣମାଧ୍ୟମକୁ କୌଣସି ପ୍ରତିନିଧିକୁ ହଉ କିମ୍ବା ଗଣମାଧ୍ୟମ ଚ୍ୟାନେଲକୁ ହଉ କୋଉଭଳି ଭାବରେ ଆମେ ସେଭଳି କିଛି ମନ୍ତବ୍ୟ ଦେଇନଥିଲୁ, କିନ୍ତୁ ଯୋଉମାନେ କଟକ ଜିଲ୍ଲା ବାହାରେ ରହି ରିଲ୍ସ କରୁଛନ୍ତି, ଅରିନ୍ଦମ ରୟଙ୍କ ଫଟୋ ଏବଂ ଭିଡିଓକୁ ରଖି ରିଲ୍ସ କରୁଛନ୍ତି, ତାଙ୍କ ଉପରେ ଅସନ୍ତୋଷ ଜାଡ଼ିଛନ୍ତି। ତ ନିହାତି ଭାବରେ ଇଏ ଯୋଉ
ବିଲକୁଲ, ଯେତେବେଳେ ସବୁଆଡୁ ଚାପ ପଡିଛି ଏବଂ ତାଙ୍କ ଅରିନ୍ଦମଙ୍କ ବିରୋଧରେ ଯେତେବେଳେ ବିରୋଧ ପ୍ରଦର୍ଶନ ବଢିଛି, ସବୁ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧ ପ୍ରଦର୍ଶନ କରିଛନ୍ତି, ଏବେ ଯେତେବେଳେ ଅଡୁଆ ବଢିଛି ନିଜ ସ୍ୱର ବଦଳାଇଛନ୍ତି ଅରିନ୍ଦମ ରାୟ ଏବଂ କହିଛନ୍ତି ମୁଁ ସାମ୍ବାଦିକ ଭାଇ ଭଉଣୀଙ୍କୁ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ଅରୁଚିକର ମନ୍ତବ୍ୟ ଦେଇନାହିଁ, ଯେଉଁମାନେ କଟକ ବାହାରେ ରହି ମୋ ଫଟୋ ଲଗାଇ ରିଲ୍ସ କରୁଛନ୍ତି ତାଙ୍କ ପାଇଁ ମୋର ଏ ମନ୍ତବ୍ୟ ଥିଲା। ତେବେ ଶାଣିତ ଢଙ୍ଗରେ ନିଜର ସ୍ୱରକୁ ପରିବର୍ତ୍ତନ କରିଛନ୍ତି ଅରିନ୍ଦମ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।